ନମସ୍କାର। ଆସ ବୁଲିଯିବା ଆମ ଜଙ୍ଗଲ କାର୍ଯ୍ୟକ୍ରମରେ ମୁଁ ଆଜି ଆପଣଙ୍କୁ ଛୋଟିଆ ସମୟଟିଏ ନେବି। ସେଇ ଛୋଟିଆ ସମୟରେ ଗୋଟେ ଛୋଟିଆ ଜିନିଷ ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କ ପୁଣି ଥରେ ଆପଣଙ୍କୁ ଦୃଷ୍ଟିଗୋଚର କରିଦେବି ଗୋଟେ ଛୋଟିଆ ଜିନିଷ, ଛୋଟିଆ ଗଛ ବିଷୟରେ ସମ୍ପର୍କରେ। ଆସନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଏ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ସିଜୁ ଗଛ। ଆକୁ କହୁଛନ୍ତି ଦେଉଳିଆ ସିଜୁ। ଦେଉଳିଆ ସିଜୁ ଇଏ ପ୍ରତି ଗାଁରେ, ପ୍ରତି ଜଙ୍ଗଲରେ ବହୁତ ପରିମାଣରେ ରହିଛି। ଆପଣ ଦେଖୁଥିବେ ଇଏ କେତେ ସୁନ୍ଦର ଭାବରେ ପ୍ରକୃତିର ଅବଦାନ, କେତେ ସୁନ୍ଦର ଭାବରେ ଦେଉଳ ଭଳିଆ ହେଇଛି। ଆକୁ ଲୋକମାନେ ସାଧାରଣତଃ ଗାଁ ଗଣ୍ଡାର ଲୋକମାନେ ଆକୁ ବ୍ୟବହାର କରନ୍ତି ବାଡ଼ ହିସାବରେ। ଯେଉଁ ଘରର ବାଡ଼ ହେଉ କି ବାଡ଼ିର ବାଡ଼ ହେଉ, ଯେହେତୁ ଏଥିରେ କଣ୍ଟା ଅଛି, ଆପଣ ଦେଖିପାରୁଥିବେ ଏଥିରେ କେତେ ସୁନ୍ଦର ସୁନ୍ଦର ଭାବରେ କଣ୍ଟା ସଜା ହେଇକି ରହିଛି। ଯେମିତି କିଏ ଆକୁ କେଉଁ ବିନ୍ଧାଣୀ କାରିଗର ଆକୁ ସଜେଇକି ରଖିଛି। ଆକୁ 7 ଫାଳେ 6 ଫାଳେ ଭିତରେ ସୁନ୍ଦର ଭାବରେ କଣ୍ଟାକୁ ସଜେଇକି ରଖିଛି। ଆକୁ କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରିପାରିବେନି। ଯେ ଚାହିଁବେ ଯଦି କିଏ କୌଣସି ଜନ୍ତୁ ତାକୁ ଖାଇବା ପାଇଁ, ତାର ସେଇ ଯେଉଁ କୋମଳ ଜିନିଷ ରହିଛି, ଆପଣ ଦେଖୁଥିବେ ଏଇ ଯେଉଁ ରହିଛି କୋମଳ ଜିନିଷ, ତାକୁ ଖାଇବାକୁ ଚାହୁଁଥିବେ, ତାହେଲେ କଣ୍ଟାର ଆଘାତରେ ସେ ଖାଇପାରିବେନି। ସେଥିପାଇଁ ସେ ତାର ପ୍ରୋଟେକ୍ସନ୍ ପାଇଁ, ତାର ସୁରକ୍ଷା ପାଇଁ ଆକୁ କରିଛି, ପ୍ରକୃତି ସୃଷ୍ଟି କରିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗଛ। ଗୋଟିଏ ଗଛ ଗୋଟିଏ ଡାଳ ମରିଗଲା ପରେ ପୁଣି ଗୋଟିଏ ଡାଳ ସୃଷ୍ଟି ହେଉଛି। ଇଏ ହେଉଛି ଦେଉଳିଆ ସିଜୁ। ଆମ ଜଙ୍ଗଲରେ ଭରପୁର ରହିଛି, ପ୍ରକୃତି ଏହାକୁ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି ଯେଉଁ ସିଜୁ, ଏ ସିଜୁ ଆଜିକାର ସିଜୁ ନୁହଁ। ଏହାର ଫୁଲ ବି ବର୍ତ୍ତମାନ ତ ୟା ଦେହରେ ଫୁଲ ଫୁଟିନି। ଯେଉଁ ଫୁଲଟା ଆସେ, ଗୋଟେ ସୁନ୍ଦର ଫୁଲ ଭଳିଆ ଆସେ ତାର। ସେ ଫୁଲକୁ ଦେଖିଲେ ଆପଣ ବିମୋହିତ ହେଇଯିବେ। ଇଏ ଗଛ ଆଜିକାଲିର ନୁହଁ। ଏ ଯେଉଁ ଗଛ ଦେଖୁଛନ୍ତି ଆପଣ, ଏ ଗଛ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହା ଆପଣଙ୍କୁ ଦେଖାଇବା ପାଇଁ, ଆପଣଙ୍କ ନିକଟରେ ଏଇ ଗଛର ସମ୍ପର୍କରେ ଛୋଟିଆ ସୂଚନା ଦେବା ପାଇଁ ମୁଁ ଏ ପ୍ରୟାସ। ଆପଣଙ୍କୁ ଭାବୁଛି ଭଲ ଲାଗିବ। ଜୟ ଜଗନ୍ନାଥ।